ଜୟ ଜଗନ୍ନାଥ, ଜୟ ମା ଧ୍ୟାନଦାୟୀ। ଆଉ ସବୁ ରେଡି ତ? ସାମ୍ନା ପଟେ, ବାଁ ପଟେ, ଡାହାଣ ପଟେ, ଷ୍ଟେଜ ପଛ ପଟେ। କଣ? ହଁ, ମୁଁ ପଛରୁ ପଚାରୁଛି, ଏଇଟା ଆଗରେ। ଯେହେତୁ ଆମ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଗୋଟେ ନମସ୍କାର ଆଗ ଯିବା ନା କଣ? ସିଏ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। କାଇଁ କଣ କାଁ କାଇଁ ହେଲା? ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନି କି ଚିଙ୍ଗିଡି ମିଙ୍ଗିଡି ଛୁଆ ସବୁ ଆଗରେ ବଇଛ, ଫୋପାଡ଼ିଲେ ଫ୍ଲାଇଂ କିସ୍ ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ଆଗ କୁହ ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋର ଗୋଟେ ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୋରେ ବୋଳିକି। ଟୋକା କୁଆଡେ ଗଲେ? ଟିକେ ହାତ ଟେକି ଦିଅ, ମୁଁ ଦେଖିଦିଏ। ଟୋକା, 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 ଟୋକା। ନାଇଁ, ତମର କଣ ନିଜ ଉପରେ କନଫ୍ୟୁଜ ଅଛି, ତମେ ପୁଅ କି ଝିଅ? ଟୋକା କହିଲି, ତମେ ପଛ ଲୋକ। ହଁ, ଯେ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଟିକେ ଭାଉଜ ମାଉସ ଫାଉସ କୋଉଠି ଟିକେ ହାତ ଟେକି ଦିଅ, ଚେୟାରରେ ବସିକି ମୁଁ ଦେଖିଦିଏ ଟିକେ ଖାଲି। ନା ପଛେ। ଚମତ୍କାର, ୱଣ୍ଡରଫୁଲ। ଝିଅ ନା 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 ନା, ସେପଟେ କିଏ ଭାଉଜ ଜଣେ ମତେ ଖତେଇ ହେଲେଣି ନା। ସେପଟେ ଟୋଟାଲି ଚେଷ୍ଟା କରୁନାହାନ୍ତି, ମାନେ ପାନ ଫାନ ବୋଧେ ଖାଇଛନ୍ତି, ସେ ଭାବୁଛନ୍ତି ଯଦି ମୁଁ ନା ହୁଳହୁଳି ଦେଲି ସାମ୍ନା ଲୋକ ଦେହରେ ଟୋଟାଲ ଯାଇ ପଡିବ। ଟାଣି ଦିଅନ୍ତୁ, ମୁଁ ଆଉ ଗୋଟେ ପାନ ଗଲା ବେଳକୁ ଦେବି। ଆଉ ଥରେ ଯିବା, ଭଲରେ ଯିବା। ଟୋଟାଲ ଯେମିତି କେନ୍ଦ୍ରାପଡ଼ା ଟାଉନ ଯାଇ ଶୁଭିବ କଣଟା ହଉଛି ଅଣ୍ଡାର ଗାଁରେ। ଏ ବସି ପଡନ୍ତୁ, ସମସ୍ତେ ବସି ପଡନ୍ତୁ, ଆରାମସେ ବସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ହେଲା ନାହିଁ, ହେଲା ନାହିଁ, ଆଉ ଥରେ ଯିବା, ଭଲରେ ଯିବା କହିଲି। ପୁଅ ଚମତ୍କାର।
ବିନୟ, ଆମ ଭଲିନ ଦରକାର, ଭଲିନ ଲୋକ ନହେଲେ ହବନି ଏମିତି।
ଆଉ ନୁହଁ, ଆଉ କଣ ମୁଁ କୁଆଡେ ଆଣିଦେବି? ଯେଡ଼ିଟା ଦୋକାନ ସେ ଅନୁସାରେ କହୁ କୋଉଟା ବଡ଼, ମୁଁ କଣ ଜାଣିଛି ଏତେ ଦର୍ଶକ ଅଛନ୍ତି ଏଠି ଯେ। ଫିର ବି ମୋ ଯେତିକି ମୋର ପାଇବ କାଢ଼ ସେ ଅନୁସାରେ ମୁଁ କିଛି ଜିନିଷ ଧରିକି ଆସିଛି। ଯଦି ଜୋରିଆ ତାଳି ଗୋଟେ ହବ, ଗୋଟେ ମ୍ୟୁଜିକ ଟିକେ ହବ, ବାଣ୍ଟିବା।
ସେ ତ ପକ୍କା ବେପାରୀ, ସେ ତ ଚାଲାକ ଭାରି, ସିଏ ପକ୍କା ଦାରୁଆ।
ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ମସଲା। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ନାଇଁ ନାଇଁ ଭାଉଜ, ତମେ କଣ ମାସିକିଆ ସଉଦା ନେଇଯାଇଛ? ନାଇଁ, ଯଦି ଜଣେ ବାଣ୍ଟୁଛି କାଳେ ହଁ ମାଇଲେ ସେ ପଟୁ ଫୋପାଡ଼ି ଦେବି। ଦେବି କୋଉ ପଟକୁ? ଯୋଉଠି ମ୍ୟୁଜିକ ହେଇଯାଉ। କୋଉ ପଟକୁ ଫୋପାଡ଼ିବି? ଆରେ ଏପଟେ ଏତେ ଲୋକ, ଦିଅ ଟିକେ ମ୍ୟୁଜିକ ଦେଇଦିଅ।
ଜିନିଷ ନେଇକି ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ସେ ନୁହଁ, ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି। କୋଉ ପଟକୁ ଯିବ? କୋଉ ପଟକୁ? ଆରେ ଏତେ ଲୋକ, ମୁଁ ଜାଣିଥିଲି ଆଉ ପିଲା ଧରିକି ଆଇଥାନ୍ତି। ଦିଅ ମ୍ୟୁଜିକ ଟିକେ। ଏକା ଥରେ କି ଫୋପାଡ଼ି ଯିଏ ପାଇଲା। ଗୋଟା ଜାଗାକୁ ଯାଇଥିଲେ, ଏମିତି ଫୋପାଡ଼ ବେଳକୁ କିଛି ପିଲା ପାଇଲେନି, ବାଟ ଛାଡ଼ିଲେନି ଗାଁରୁ ବାହାରିବାକୁ। ଫୋପାଡ଼ିଲି, ଦିଅ ମ୍ୟୁଜିକ ଦିଅ। ରେଡି ରେଡି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ହଁ, ସେଇଠି ବସି ଗୋଟେ ହୁଅନ୍ତାନି ଟିକେ। ହଁ, ଯାହା ଆଣିଥିଲି ବାଣ୍ଟି ଦେଲି, ଆରାମସେ ବସି ପଡନ୍ତୁ। ଯାହା ଆଣିଥିଲି ବାଣ୍ଟି ଦେଲି, ବସି ପଡନ୍ତୁ, ବସି ପଡନ୍ତୁ। ବର୍ତ୍ତମାନ ଗ୍ରୋସରୀ ଜିନିଷ ଯାହା ଆଣିଥିଲି ବାଣ୍ଟି ଦେଲି, ଖାଲି ବଳି ପଇଲା ଏଇ ଅଖା ବ୍ୟାଗଟା। କୋଉ ପଟକୁ ଦେବି? କୋଉ ପଟକୁ? କୋଉ ପଟକୁ? ଆଣୁ ଫାଣୁ ପଳେଇ ପୁରେଇକି ଦବା ନୁହେଁ। ମୁଁ ଆସିକି ଯାଉ ଟିକେ ଏଇ ପ୍ରୋଗ୍ରାମ କରିବା ପାଇଁ। ଠିକ ମୋର ସାଲେପୁର ବଜାରରେ ମୋର ମନେ ପଡିଲା ଯେ ମୁଁ ରୁମାଲଟି ଘରେ ଛାଡି ଆସିଛି। ମୁଁ ହଠାତ୍ ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ମୁଁ କହିଲି, ଭାଇ, ମତେ ଗୋଟେ ରୁମାଲ ଗୋଟେ ଦିଅନ୍ତୁ। ମତେ ସେ ଦୋକାନୀ କହୁଛି, କାଇଁ ଶାଢୀ ନେଇଯାଉନା। ମୁଁ କହିଲି, କିରେ ଶାଢୀ ନେଇ ମୁଁ କଣ କରିବି? କିରେ ରୁମାଲଟା ନେଲେ ମୁଁ ମୁହଁ ଫୁହ ପୋଛିବି, କଣ କରିବି? ସେ ଦୋକାନୀ ମତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣ ପୁରା ଶିଖେଇଛନ୍ତି। ଆପଣଙ୍କ ଦୋକାନରୁ ଗୋଟେ ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅନ୍ତୁ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କଣ ଶାଢୀଟାକୁ କାଟିକି ରୁମାଲ କରିପାରିବେନି? ହଁ ହଉ, ସମସ୍ତେ ଆପଣ ଜାଣିଛନ୍ତି ତ ମୁଁ ଏଇ ବର୍ଷେ ଖଣ୍ଡେ ହବ ବାହା ହେଇଛି, ଜାଣିଛନ୍ତି? ଏଗୁଡ଼ା ତ।